ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ମୁଁ ରଞ୍ଚନା ରଣା ସ୍ୱାଗତ କରୁଛି। ମୋତେ ଗୋଟିଏ ଦିନ ରିପୋର୍ଟିଂ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆସନ୍ତୁ ଦେଖିବା ଆମ କନ୍ଧମାଳ ଜିଲ୍ଲାର ଜିଉଦୟଗିରି ବ୍ଲକର ଖାରିଆପଡ଼ା ଗ୍ରାମର ଗୋଲିଆତ ମଲ୍ଲିକ କିଭଳି ଭାବରେ ନିଜେ କାନ୍ଦୁଲ ଚାଷ, ଗେଣ୍ଡୁ ଫୁଲ ଚାଷ ଓ ମାଣ୍ଡିଆ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଆହୁରି 5 ଜଣଙ୍କୁ ମଧ୍ୟ ସ୍ୱାବଲମ୍ବୀ କରେଇ ପାରିଛନ୍ତି।
ମାଣ୍ଡିଆ ଚାଷ, ଗେଣ୍ଡୁ ଫୁଲ ଚାଷ, କାନ୍ଦୁଲ ଚାଷ କରୁ। ଆଉ ମାଣ୍ଡିଆ 38 ଟଙ୍କା କେଜି ବିକୁଛି, ଗେଣ୍ଡୁ ଫୁଲ କିଲୋ 50 ଟଙ୍କା ବିକୁଛି, କାନ୍ଦୁଲ କିଲୋ 50 ଟଙ୍କା ବିକୁଛି। ଆଉ ବଜାରରେ ନେଇ ବିକାବିକି କରୁଛୁ। ସେ ପଇସା ପାଇକି ଆମେ ପରିବାର ପ୍ରତିପୋଷଣ କରୁଛୁ। ତା ସହ 5 ଜଣଙ୍କୁ ମଧ୍ୟ ମୁଁ ଚାଷ କରାଇକି ମୂଲ୍ୟ ଦେଇକି ପ୍ରତିପୋଷଣ କରୁଛନ୍ତି।
ଆମେ କ'ଣ କରୁଛୁ ବୋଲେ, ଯଦି କାମ ନ ମିଳିଲେ ଆମେ ଗଲିଆତଙ୍କର ଏବେ ଆମେ ଖଟୁଛୁ। ଖଟିଲେ ସେ ଯେତିକି ବିକା ବିକି କରୁଛି ତାର ଦୁଇ ମୂଲ୍ୟ ତାଠି ରଖି 5 ମୂଲ୍ୟର ଆମକୁ 3 ମାନେ 4-5 ଜଣଙ୍କୁ 3 ମୂଲ୍ୟ ଦେଉଛି। ଆମେ ସେଇ ମୂଲ୍ୟ ଦେବାରୁ ଆମେ ଭରଣ ପୋଷଣ ହେଉଛୁ। ସେ ବି ପଇସା 2 ପଇସା ପାଉଛି, ଆମେ ବି ପାଉଛୁ।
ଆମ୍ଭ ଗ୍ରାମର ଗଲିଆତ ମଲ୍ଲିକ ମାଣ୍ଡିଆ ଚାଷ, କାନ୍ଦୁଳ ଚାଷ ଏବଂ ଗେଣ୍ଡୁ ଚାଷ କରନ୍ତି। ସେ ଗେଣ୍ଡୁ ଚାଷ ଏଇସବୁ ମାଣ୍ଡିଆକୁ ବଜାରରେ ବିକ୍ରି କରି ଚଳନ୍ତି। ସେ ସେଥିରେ ଲାଭାନ୍ୱିତ ହେଉଛନ୍ତି ଏବଂ 4-5ଟି ପରିବାରକୁ ମଧ୍ୟ ରୋଜଗାର ଦେଇଛନ୍ତି, ଯାହାଫଳରେ ସେ ସରକାରଙ୍କ ଦ୍ୱାରା ଲାଭାନ୍ୱିତ ହେଉଛନ୍ତି। ସରକାରୀ ଦରରେ ମଣ୍ଡିରେ ବିକ୍ରି କରୁଛନ୍ତି ମାଣ୍ଡିଆକୁ।
ଖାରିଆପଡ଼ା ଗ୍ରାମର ଗଲିଆତ ମଲ୍ଲିକ ଗେଣ୍ଡୁ ଫୁଲ ଚାଷ, ମାଣ୍ଡିଆ ଚାଷ, କାନ୍ଦୁଲ ଚାଷ କରି ବହୁତ ଲାଭାନ୍ୱିତ ହେଇଛନ୍ତି। ତା ସହିତ ସେ ବଜାରରେ ବି ମଧ୍ୟ ବିକ୍ରି କରୁଛନ୍ତି ଏବଂ 5 ପରିବାରକୁ ମଧ୍ୟ ସେ ରୋଜଗାର ଦେଇପାରିଛନ୍ତି।
ଆମ ଖାରିଆପଡ଼ା ଗ୍ରାମର ଆଉ ଗଲିଆତ ମଲ୍ଲିକ ସେ ଗେଣ୍ଡୁ ଚାଷ, ଗେଣ୍ଡୁ ଫୁଲ ଚାଷ, ମାଣ୍ଡିଆ ଚାଷ ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ କରି ସେ ବହୁତ ଉପକୃତ ହୋଇଅଛନ୍ତି। ତା ସତ୍ତ୍ୱେ ଆଉ ଅନ୍ୟ 5ଟି ପରିବାର ମଧ୍ୟ ଆଉ ସେ ରୋଜଗାର ପନ୍ଥାରେ ସେମାନେ ସାମିଲ ହେଇ ଅନ୍ୟାନ୍ୟ ସୁବିଧା ମଧ୍ୟ ପାଉଅଛନ୍ତି।
ଖାରିଆପଡ଼ା ଗ୍ରାମରୁ ଗୋଲିଆତ ମଲ୍ଲିକ କିଭଳି ଭାବରେ 57 ବର୍ଷ ବୟସରେ ମଧ୍ୟ ସେ କାହା ଉପରେ ନିର୍ଭରଶୀଳ ନ ହୋଇ ନିଜେ ଚାଷ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। କନ୍ଧମାଳ ଜିଲ୍ଲା ଖାରିଆପଡ଼ାରୁ ରିପୋର୍ଟର ସୁଶାନ୍ତ ଦଳେଇଙ୍କ ସହ ମୁଁ ରଞ୍ଚନା ରଣା, କଳିଙ୍ଗ ଟିଭି।